ସିନେମା ଜଗତର 10ଟି ବଡ଼ ଖବର ସାମ୍ନାକୁ ଆସିଲା, ଯେଉଁ ଖବର କି ଆମ ଓଡ଼ିଆ, ହିନ୍ଦୀ, ସାଉଥ ସିନେମା ଇଣ୍ଡଷ୍ଟ୍ରି ଉପରୁ ବେଶ ଆଧାରିତ। ନମ୍ବର 1, ଆଇଏମଡିବି ତରଫରୁ 2022 ମସିହାର ମୋଷ୍ଟ ପପୁଲାର ସିନେମା ଲିଷ୍ଟ ସାମ୍ନାକୁ ଆସିଲା ଏବଂ ସେହି ସିନେମା ଲିଷ୍ଟ ମଧ୍ୟରେ ପ୍ରଥମ ସ୍ଥାନରେ ଆର୍ ଆର୍ ସିନେମା ଅଛି, ଦ୍ୱିତୀୟ ସ୍ଥାନରେ ଦ କାଶ୍ମୀର ଫାଇଲ, ତୃତୀୟ ସ୍ଥାନରେ କେଜିଏଫ୍ ଚାପ୍ଟର 2, ଚତୁର୍ଥ ସ୍ଥାନରେ ବିକ୍ରମ ଏବଂ ପଞ୍ଚମ ସ୍ଥାନରେ କାନ୍ତାରା ପରି ସିନେମା ରହିଛି। ନମ୍ବର 2, ଓଡ଼ିଆ ସିନେମା ପ୍ରତୀକ୍ଷାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ପ୍ରତୀକ୍ଷା ସିନେମାକୁ ଦର୍ଶକମାନେ ପସନ୍ଦ କରୁଥିବା ବେଳେ ସିନେମାଟି ବକ୍ସ ଅଫିସ କଲେକ୍ସନରେ ସେତେ ଖାସ୍ ଇନକମ୍ କରିପାରୁନାହିଁ, ଯେଉଁଥିପାଇଁ କି ସିନେମାଟି ଆଜି ଫ୍ଲପ୍। ପ୍ରତୀକ୍ଷା ସିନେମା ଫ୍ଲପ୍ ହେବାର ଆଉ ଗୋଟିଏ ମୁଖ୍ୟ କାରଣ ହେଲା, ବହୁତ କମ୍ ସିନେମା ହଲରେ ସ୍ଥାନ ମିଳିଥିଲା। ଟୋଟାଲ 22ଟି ହଲରେ ପ୍ରତୀକ୍ଷା ସିନେମା ରିଲିଜ ହୋଇଥିଲା। ସେଥିପାଇଁ ମଧ୍ୟ ସିନେମାଟି ଆଜି ଫ୍ଲପ୍। ନମ୍ବର 3, ବଲିଉଡ ଇଣ୍ଡଷ୍ଟ୍ରିକୁ ଘୃଣା କରିବା ସହିତ ବହୁତ କଟୁ କଥା କହିଲେ ଇଣ୍ଡିଆର ନମ୍ବର 1 ଡାଇରେକ୍ଟର ଏସ୍ ଏସ୍ ରାଜାମୌଲି ଏବଂ ପୃଥ୍ୱୀରାଜ ସୁକୁମାରନ। ତାଙ୍କ କହିବା କଥା ଅନୁସାରେ ବଲିଉଡ ତାଙ୍କ ସିନେମା କରିବା ପାଇଁ ଆକ୍ଟର ଏବଂ ଡାଇରେକ୍ଟର ଅଧିକ ଫିସ୍ ଚାର୍ଜ କରୁଛନ୍ତି, ଯେଉଁଥିପାଇଁ କି ବଲିଉଡରେ ଟଙ୍କା ଇନକମ୍ କହିଲେ ସିନେମା ତିଆରି କରିବା ଗୋଟିଏ ଫ୍ୟାସନ ଏବଂ ତା ସହିତ ବେକାର ଓ ରିମେକ୍ ସିନେମା କରୁଛି ବଲିଉଡ।
Rules and restrictions for that. You just feel it. You just feel it and you think audience will feel along with you.
Number 4, ଓଡ଼ିଆ ସିନେମା ରାବଣକୁ ନେଇ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଲା ଏବଂ ସେହି ଗୁରୁତ୍ୱପୂର୍ଣ୍ଣ ଖବରଟି ହେଲା, ଜାନୁଆରୀ 26 ତାରିଖରେ ରାବଣ ସିନେମାର ଟ୍ରେଲର ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ଅମର ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ ଦେଖିବାକୁ ପାଇବେ। ରାବଣ ସିନେମାକୁ ନେଇ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଜୁନ 14 ତାରିଖ ରଜରେ ରିଲିଜ ହେବ ଓଡ଼ିଶାର କେଜିଏଫ୍ ବା ଅନୁଭବ ମହାନ୍ତିଙ୍କ ରାବଣ ସିନେମା। ଏହି କଥା ଅନୁଭବ ମହାନ୍ତି ନିଜେ ପ୍ରକାଶ ମଧ୍ୟ କରିଛନ୍ତି।
ଆଣ୍ଡ ରାବଣ ମୁଭି ଆସିବ 2023 ଜୁନ୍ ରଜରେ।
ନମ୍ବର 5, ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଶାହରୁଖ ଖାନଙ୍କ ପଠାନ ସିନେମା ଏବଂ ବୟକଟ ଓ ବ୍ୟାନ୍ ମାମଲାରେ ମଧ୍ୟ ଫସିଛି ସିନେମା ପଠାନ। ଟ୍ରେଣ୍ଡ କରିବାର ମୁଖ୍ୟ କାରଣ ପଠାନ ସିନେମାର ଗୋଟିଏ ସଙ୍ଗକୁ ନେଇ। ଡିସେମ୍ବର 12 ତାରିଖରେ ରିଲିଜ ହୋଇଥିଲା ପଠାନ ସିନେମାର ଗୋଟିଏ ଗୀତ ଏବଂ ଗୀତର ନାମ ବେସରମ ରଙ୍ଗ। ଏହି ଗୀତର ଅର୍ଥ ହେଲା ହନୁମାନ କଲରକୁ ବେସରମ ରଙ୍ଗ କହୁଛନ୍ତି ଏବଂ ଅଶ୍ଳୀଳ ନାଚ ସହିତ ଆମ ହିନ୍ଦୁ କଲଚର ଉପରେ ପ୍ରଭାବ ପକାଉଛି ଏହି ଗୀତ, ଯେଉଁଥିପାଇଁ କି ବଜରଙ୍ଗୀ କ୍ଲବ ଥାନାରେ ଏତଲା ଦେବା ସହିତ ବୟକଟ ଏବଂ ବ୍ୟାନ୍ ମାମଲାରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରାଉଛି ପଠାନ। ନମ୍ବର 6, ଓଡ଼ିଆ ସିନେମା ଦମନକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା ଏବଂ ସମସ୍ତେ ଜାଣିଛନ୍ତି ସିନେମାର ହିନ୍ଦୀ ଡବ୍ କମ୍ପ୍ଲିଟ୍ ହୋଇସାରିଛି ଏବଂ ଜାନୁଆରୀ 1 ତାରିଖ ନୂଆ ବର୍ଷରେ ରିଲିଜ ମଧ୍ୟ ହେବ ଏହି ସିନେମା ଦମନ। କିନ୍ତୁ ହିନ୍ଦୀ ଡବ୍ ରିଲିଜ ହେବା ପୂର୍ବରୁ ସିନେମାର ହିନ୍ଦୀ ରିମେକକୁ ଲିକ୍ କରି ଟେଲିଗ୍ରାମ ଓ ଗୋଟିଏ ୱେବସାଇଟରେ ପୋଷ୍ଟ କରିଛନ୍ତି ଏବଂ ପୋଷ୍ଟ କରିଥିବା ହିନ୍ଦୀ ଡବ୍ ସିନେମାଟି ମଧ୍ୟ ଭାଇରାଲ ହୋଇସାରିଛି। ସେଥିପାଇଁ ଦମନର ହିନ୍ଦୀ ବକ୍ସ ଅଫିସ କଲେକ୍ସନ ଉପରେ ଭାରି ନୁକସାନର ସାମ୍ନା କରିବ।
କିଏ ରେ ତୁଇ?
ସିଦ୍ଧାର୍ଥ।
ନମ୍ବର 7, ପାକିସ୍ତାନୀ ୱେବ ସିରିଜ ସେବକ ପାଇଁ ଦୁଇଟି ମୋବାଇଲ ଆପ୍ ଏବଂ ତିନୋଟି ୱେବସାଇଟ, ତା ସହିତ ପାଞ୍ଚଟି ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କଲା ଭାରତ ଏବଂ ମୁଖ୍ୟ କାରଣ ଦର୍ଶାଇଲା ହିନ୍ଦୁ ମୁସଲିମ ବିବାଦକୁ ଏହି ୱେବ ସିରିଜରେ ଦେଖାଉଛନ୍ତି, ସେଥିପାଇଁ ବ୍ୟାନ୍ କଲା ଭାରତ। ନମ୍ବର 8, ଅକ୍ଷୟ କୁମାରକୁ ନେଇ ପୁଣି ଆଙ୍ଗୁଠି ଉଠାଇଲେ ଦର୍ଶକ। କାରଣ ହେଲା ତାଙ୍କର ଆସୁଥିବା ସେଲ୍ଫି ସିନେମା ଗୋଟିଏ ରିମେକ୍ ସିନେମା। 2019 ମସିହାରେ ରିଲିଜ ହୋଇଥିବା ମାଲାୟାଲମ ମୁଭି ଡ୍ରାଇଭିଂ ଲାଇସେନ୍ସର ରିମେକ୍ ବା କପି ହେଉଛି ଅକ୍ଷୟ କୁମାରଙ୍କ ସେଲ୍ଫି ସିନେମା। ନମ୍ବର 9, ରିଲିଜ ହେଲା ଅବତାର ଦ ୱେ ଅଫ ୱାଟର ଏବଂ ରିଲିଜ ହେବା ପରେ ନୂଆ ନୂଆ ରେକର୍ଡ ନିଜ ନାଁରେ କରି ଚାଲିଛି ଏହି ସିନେମା ଅବତାର ଦ ୱେ ଅଫ ୱାଟର। ପ୍ରଥମ ଦିନ ସାରା ବିଶ୍ୱରେ 4000 କୋଟି ଟଙ୍କା ଇନକମ୍ କରି ୱାର୍ଲଡ ରେକର୍ଡ କରିଛି। ନମ୍ବର 10, ଗୋଟିଏ ପରେ ଗୋଟିଏ ନୂଆ ବ୍ଲକବାଷ୍ଟର ସିନେମା ଦେଇ ଚାଲିଛି କାନାଡା ଇଣ୍ଡଷ୍ଟ୍ରି ଏବଂ ଏବେ କାନାଡା ଇଣ୍ଡଷ୍ଟ୍ରିର ବ୍ଲକବାଷ୍ଟର ସିନେମା ବିଜୟାନନ୍ଦ ରିଲିଜ ହୋଇସାରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ଏହି ସିନେମାକୁ ନିର୍ଦ୍ଦେଶନା ଦେଇଛନ୍ତି ଜଣେ ସାଧାରଣ ଝିଅ ଏବଂ ସେହି ଝିଅଙ୍କର ନାଁ ହେଲା ରସିକା ଶର୍ମା।